ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖୁବ ହଲାପଟା କଲାଣି ସୁନ୍ଦରୀ। ସୁନ୍ଦରୀକୁ କାବୁ କରିବା ଲାଗି ଜୋରଦାର ପ୍ରୟାସ ଜାରି ରହିଛି। ବିଶେଷଜ୍ଞଙ୍କ ସହ ଟ୍ରାଙ୍କୁଲାଇଜ୍ ଟିମ୍, ବନ ବିଭାଗର ଟିମ୍ ସୁନ୍ଦରୀ ଉପରେ ଲଗାତାର ନଜର ରଖିଛନ୍ତି।
ବାଘକୁ ଭଲରେ ଧରିକିରି ଯାଅ ଭାରି, ଆମେ ଘରୁ ବାହାରି ପାରୁନୁ।
ବାଘୁଣୀକୁ ନେଇଗଲେ ଆମେ ନିରାପଦରେ ରହିବୁ।
ସୁନ୍ଦରୀ ଏଠୁ ଗଲା ପରେ ଆମେ ଶାନ୍ତିରେ ରହିବୁ ବୋଲି ଭାବୁଛୁ।
ଟ୍ରାଙ୍କୁଲାଇଜିଂ ଟିମ୍ ଛକିକି ରହିଛନ୍ତି। ସମୟ ଦେଖି କାବୁ କରାଯିବ। କୋଠଭୂଇଁ ପଞ୍ଚାୟତ କୁମୁରି ଗାଁ ନିକଟରେ ଚାଲିଛି ଅପରେସନ। ଓୟୁଟିର ଗୋଟିଏ ଓ ନନ୍ଦନକାନନର ତିନିଟି ଟିମ୍ କୁମୁରି ଗାଁରେ ଡେରା ପକାଇ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଟିମ୍ରେ 6 ଜଣିଆ ସଦସ୍ୟ। ସୁନ୍ଦରୀକୁ ଟ୍ରେସ୍ କରାଯାଇଛି। ସୁବିଧା ଦେଖି ଟ୍ରାଙ୍କୁଲାଇଜ୍ କରାଯିବ। ଏଥିପାଇଁ କୁମୁରି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ବି କରାଯାଇଛି। ଲୋକଙ୍କୁ ବାହାରକୁ ନ ବାହାରିବା କୁହାଯାଇଥିବା ବେଳେ ଗାଁ ଲୋକଙ୍କ ସହାୟତା ବି ନେଉଛି ବନ ବିଭାଗ।
ଟ୍ରାଙ୍କୁଲାଇଜ୍ କରାଯିବା ସମୟରେ ତାର ପୋଜିସନିଂ କ'ଣ ଅଛି ତାକୁ ଦେଖିକି ହିଁ ଟ୍ରାଙ୍କୁଲାଇଜ୍ କରାଯିବ। କେବଳ ଟ୍ରେସ୍ କରାଗଲେ ଯେ ଟ୍ରାଙ୍କୁଲାଇଜ୍ ହେଇଯିବ ସେ କଥା ନୁହେଁ। ସେମାନେ କିନ୍ତୁ ଚେଷ୍ଟା କରିବେ, ଯେହେତୁ ପାଖାପାଖି ଅଞ୍ଚଳରେ ରହିଛି, କୁମୁରି ଅଞ୍ଚଳରେ ରହିଛି, ତେଣୁ ସେମାନେ ଆଶା କରୁଛନ୍ତି ଆଜି ଟ୍ରାଙ୍କୁଲାଇଜ୍ କରିବେ ଏବଂ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଯେଉଁ ଜନ୍ତା ଯାଇଛି ଜନ୍ତାରେ ରଖାଯିବ।
ସୁନ୍ଦରୀ ବାଘୁଣୀ ଆସିଛି, ଆମକୁ ଆଉ 2 ଦିନ 3 ଦିନ ହେଲାଣି ଆମକୁ ଶୋଇ ବସି ଦେଉନି।
ବାଘୁଣୀ ଅଛି କହୁଛନ୍ତି ବୋଲି ତାଙ୍କ ଆଣ୍ଟିନା ଯେଉଁ କହୁଛନ୍ତି, ତାଙ୍କ ଟିମ୍ କହୁଛନ୍ତି ଏଇ ପାଖରେ ଅଛି। ଆମେ ବି ଦେଖିଛୁ କାଲି 12ଟା ପର୍ଯ୍ୟନ୍ତ ବାଘୁଣୀ ମଧ୍ୟ ଥିଲା। ସେ ଯଦି ଧରିପାରିବା ସମ୍ଭବ, ତାଙ୍କ ଯଦି ଧରିପାରିଲେ ଆମେ ବିଶ୍ୱାସ କରୁ ଟିମ୍ ଧରିଲା ବୋଲି।
ଖୁବ୍ ଆଶାବାଦୀ ହେଇକି ଆମେ ଯାଉଛୁ, ଆଜି ତାକୁ ଆମେ ଟ୍ରାଙ୍କୁଲାଇଜ୍ କରିପାରିବୁ ବୋଲି ଆମର ବହୁତ ଆତ୍ମବିଶ୍ୱାସ ଅଛି। ଯେଉଁଠି ମାରିଥିଲା ବଳଦ ତା ପାଖାପାଖି ଏରିଆରେ ସେ ବୁଲୁଛି, ଆଉ ତେଣୁ ଆମେ ତାକୁ ଆଗେ ଟ୍ରେସ୍ ଆଉଟ୍ କରିବୁ। ଯଦି ସୁବିଧା ଚାନ୍ସ ମିଳିଲା ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ।
ସୁନ୍ଦରୀକୁ ଟ୍ରାଙ୍କୁଲାଇଜିଂ କରାଯାଇ ରାୟଗଡ଼ ଏନକ୍ଲୋଜରକୁ ଅଣାଯିବ। ସେଠାରେ ତା ଗତିବିଧି ଅନୁଧ୍ୟାନ କରାଯିବ। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଓ ଜାତୀୟ ବନ୍ୟପ୍ରାଣୀ ସଂସ୍ଥାନ ସହ ପରାମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଆମେ ପୁରା ପ୍ଲାନ୍ ଅଛି, ଆମକୁ ସମୟ ଦରକାର। ୟାର ଆପଣ ଆରମ୍ଭ ହେଇଗଲାଣି କାମ, ଆମେ ଟ୍ରାକ୍ କରୁଛୁ ତାକୁ। ଯେତେବେଳେ କ୍ୟାପଚର୍ ହେବ ଆପଣଙ୍କୁ କୁହାହେବ। କିଛି ଅସୁବିଧା
କେତେ ରାଉଣ୍ଡ କ'ଣ କରାଯିବ?
କିଛି ନାହିଁ, ଆମେ ଦେଖୁଛୁ ଫାଷ୍ଟ ଆନିମଲ୍ ପାଖରେ ଅଛି, ଲୋକେଟ୍ କରାହେଉଛି। ଆମେ ତାକୁ କେମିତି କ୍ଲୋଜ୍ ହେବୁ, ତାକୁ ଫାଷ୍ଟ ଭ୍ୟାକେଟ୍ କରିବୁ, ଲୋକ ଗୁଡ଼ାଙ୍କୁ ସେଫ୍ଟି ଦେଖିବୁ, ତାପରେ ଆମେ କାମ କରିବୁ।
ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି ସାତକୋଶିଆ ବାହାରକୁ ନେବାକୁ ଅନୁଗୋଳ ଜିଲ୍ଲାପାଳ ଜଙ୍ଗଲ ଓ ପରିବେଶ ବିଭାଗକୁ ଚିଠି ଲେଖିଥିଲେ। ତେଣୁ ସେହି ଅନୁସାରେ ଜଙ୍ଗଲ ବିଭାଗ କାମ କରୁଛି। ସଂଧ୍ୟା ସୁଦ୍ଧା ସୁନ୍ଦରୀକୁ କାବୁ କରିବାକୁ ଯୋଜନା ରହିଛି। କ୍ୟାମେରା ପର୍ସନ ସୁଜିତ ଦୟାନିଧିଙ୍କ ସହ ପାର୍ଥସାରଥୀ ଦାସ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।